ସାମ୍ୱାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ନୋଡାଲ ସ୍କୁଲ ପରିସରରେ ଆମ ଔପଦା ମହୋତ୍ସବ କମିଟିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ କମିଟିର ସଭାପତି ନିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର କରି ଆମ ଔପଦା ମହୋତ୍ସବ କମିଟି ଦ୍ୱାରା 7 ତାରିଖରୁ 10 ତାରିଖ 4 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ହସ୍ତଶିଳ୍ପୀ ଏବଂ ପ୍ରତିଭାଧାରୀଙ୍କୁ ପ୍ରାଧାନ୍ୟ ଦେଇ ସେମାନଙ୍କ କଳାକୁ ଲୋକଲୋଚନକୁ ଆଣିବେ ବୋଲି ମହୋତ୍ସବ କମିଟିର ସଭାପତି ସୂଚନା ଦେଇଛନ୍ତି।
ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରତିଷ୍ଠିତ ଡ୍ୟାନ୍ସର, ସିଙ୍ଗର, ସିନେମା ଆର୍ଟିଷ୍ଟ ଆରାମରେ ଯେମିତି ସେମାନଙ୍କର ଆସିବାଟା ସାର୍ଥକ ହେବ, ମନମୋଜି କରିକି ଯିବେ। ଆମର ବିଶେଷ ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଯେଉଁମାନେ ସବୁ ବାଦକ ହେଉ ବା ପଥର ଶିଳ୍ପୀ ହେଉ, ପତର ଶିଳ୍ପୀ ହେଉ, ଶିକା ଦଉଡ଼ି ହେଉ, ଏଇ ଯେଉଁ ସବୁ ବାଁ ଜିନିଷ ଗୁଡ଼ାକ ଯେଉଁ ତିଆରି କରୁଛନ୍ତି।
କଳାକାରମାନଙ୍କୁ ଏଠି 4 ଦିନ ଧରି ଯେଉଁ ବହୁ ପ୍ରତୀକ୍ଷିତ ମହୋତ୍ସବ ହେବାର ଅଛି, 4 ଦିନ ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଛୁ। ଆଉ ଏଥରର ବଜେଟ୍ ପାଖାପାଖି ସମ୍ପାଦକ ହିସାବରେ ଆମେ 16ରୁ 17 ଲକ୍ଷ ରଖିଛୁ। ଆଉ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ କି ଆପଣ ପ୍ରଥମ ଥର ପାଇଁ କରୁଛନ୍ତି। ବିଲକୁଲ ପରିବାର ପାଇଁ କରିବ, ତାହେଲେ ସେଟାକୁ ବରଦାସ୍ତ କରାଯିବନି। ଯେଉଁଥିପାଇଁ କି ଆଜି ଆମେ ଗୋଟେ ବିକଳ୍ପ ତିଆରି କରିଛୁ। ଆଉ ଏଇଟା ପ୍ରଥମ ମହୋତ୍ସବ ନୁହେଁ, ଏଇଟା ଆମର ଚତୁର୍ଥ ମହୋତ୍ସବ। ଆଉ ବାକି ରହିଲା ବିଭିନ୍ନ ଆମ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ବାଣିଜ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଆମେ ମଗେଇଛୁ। ଏଠିକାର ଜନସାଧାରଣ, ଆମ ଅଞ୍ଚଳର ଜନସାଧାରଣ ସେଥିରେ ମଧ୍ୟ ବହୁ ପ୍ରକାର ଲାଭ ଉଠାଇପାରିବେ। ରୂପ ନାମ ପରିବର୍ତ୍ତନ ହେଇଛି, ଏଇଟା ଏକମାତ୍ର ସତ, ଏଇଟା ଆପଣମାନଙ୍କୁ ମାନିବାକୁ ପଡ଼ିବ। ଔପଦାର ମହୋତ୍ସବ କଥା ଚିନ୍ତା କରିଥିଲୁ ଯେତେବେଳେ, ଆମେ ସମସ୍ତେ ମିଶିକି ଚିନ୍ତା କରିଥିଲୁ ଏବଂ ଔପଦାର ମହୋତ୍ସବ ଆମେ କରିଥିଲୁ ଏବଂ ଏବେ ବି କରୁଛୁ। ଔପଦା ମହୋତ୍ସବ କୌଣସି ବ୍ୟକ୍ତିକେନ୍ଦ୍ରିକ ହେଇପାରିବ ନାହିଁ। ଔପଦା ମହୋତ୍ସବ ଔପଦାବାସୀଙ୍କର, ଔପଦାବାସୀ ସମସ୍ତଙ୍କର। ଏଠି ଜଣେ ବ୍ୟକ୍ତି, ଗୋଟେ ପରିବାର ଯଦି
ମହୋତ୍ସବ କମିଟିର ମୁଁ ଉପସଭାପତି।
ଏ ଯେଉଁ ଆମ ଔପଦା ମହୋତ୍ସବ ଆପଣ କରିବାକୁ ଯାଉଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ନିଆରା ଢଙ୍ଗରେ କରିବେ ବୋଲି ଭାବୁଛନ୍ତି?
ଆମର ବିଗତ ଦିନରେ ଗୋଟିଏ କମିଟି ହେଇକି ମହୋତ୍ସବ ହେଉଥିଲା। ଆମେ ସବୁଆଡ଼ୁ ଚିନ୍ତା କରିକି ଜଣେ ଲୋକ ଆତ୍ମଘୋଷିତ ମାନେ ସ୍ଥାୟୀ ସଭାପତି, ମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଥିପାଇଁ କି ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଯେଉଁଥିପାଇଁ କି ଆମ କମିଟିର ନାଁ ଦିଆହେଇଛି ଆମ ଔପଦା ମହୋତ୍ସବ।
କେମିତି ପ୍ରସାର ପ୍ରସାରଣ କରିବେ, ଲୋକମାନେ କେମିତି ଜାଣିବେ, ଯେହେତୁ ପ୍ରଥମ ଥର କରୁଛନ୍ତି, ତା ପାଇଁ ବ୍ୟବସ୍ଥା କ'ଣ କରୁଛନ୍ତି?
ପ୍ରଥମ ଥର କରାହେଉଛି ବୋଲି ଟିକେ ତ ଆଡ଼ଭର୍ଟାଇଜମେଣ୍ଟ କମ୍ ହେଉଛି। ସେଇଥିପାଇଁ ଆଜି ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଆପଣ ହେଲେ ସମାଜର ଚତୁର୍ଥ ସ୍ତମ୍ଭ। ଆପଣମାନେ ପ୍ରସାର ପ୍ରଚାରଟା ଆପଣଙ୍କ
ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।